ଆଜି ଏମିତି ଆପଣ କରିଦେଲେଣି, ମୋତେ ଟିକେ ଦୀପାବଳି ଦୀପାବଳି ଲାଗୁଛି। ପିଲାଦିନେ ଶୁଣିଥିଲି ଯେ କହିବ ମଧୁର ବିନୟ ବଚନ କହି ତଷିବ ପର ମନ। ତାମାନେ ଯେଉଁମାନେ ଅନ୍ୟର ହୃଦୟକୁ ଜିତିବା ଲାଗି ଚେଷ୍ଟା କରନ୍ତି, ସେମାନେ ମିଠା କଥା କହନ୍ତି। ମିଠା ମାନେ ଅତି ମିଠା, ଫୁଲ ପରି ମିଠା, ଫୁଲ ପରି ମିଠା କଥା। କଥା ମାନେ ବାଣୀ, ଫୁଲ ପରି ବାଣୀ ଯୋଉ ଜାଗାରେ, ସେ ଜାଗାଟା ନାଁ ହେଉଛି ଫୁଲବାଣୀ। ତାମାନେ ଚିନ୍ତା କରନ୍ତୁ, ଫୁଲ ଭଳିଆ କଥା, ଫୁଲ ଭଳିଆ କଥା କହୁଥିବା ଲୋକ ତାମାନେ ସବୁଠାରୁ ମିଷ୍ଟଭାଷୀ ଏବଂ ଭଲ ମଣିଷ ବୋଧେ ଫୁଲବାଣୀରେ ରହନ୍ତି। କେତେ ଜନ୍ମର ପୁଣ୍ୟଫଳ ଆଜି ମୋର ଏ ଫୁଲବାଣୀ ମାଟିରେ ପାଦ ପଡ଼ିଲା। ପ୍ରଥମ ଥର ପାଇଁ ଫୁଲବାଣୀକୁ ପ୍ରୋଗ୍ରାମରେ ଆସିଛି। ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ମା ଠାକୁରାଣୀ, ପାଞ୍ଚ ଠାକୁରାଣୀଙ୍କର ପୂଜା ଇଏ 25 ବର୍ଷ ପୂରଣ ହେଉଛି। ରୌପ୍ୟ ଜୟନ୍ତୀ ସମାରୋହରେ ମାଙ୍କର ପୂଜାରେ ମୋ ପାଦ ପଡ଼ିଛି, ମୋତେ ଭାରି ଖୁସି ଲାଗୁଛି। କେତେ ଜନ୍ମର ପୁଣ୍ୟଫଳ ମୁଁ ଜାଣିନି। କମିଟିର କର୍ମକର୍ତ୍ତା ଯେତେ ଜଣ ବି ଅଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଅଭିନନ୍ଦନ। ଭାଇ, ଇକୋ ସାଉଣ୍ଡ ଯୋଉ ଭାଇ ଅଛନ୍ତି ଯୋଉଠି, ଭାଇ ଇକୋଟା କାଟିଦେବେ ପୁରା। ଏଇ ଇକୋଟାକୁ ମୋର ଭାରି ରାଗ। କାହିଁ କହିଲେ? ଆରେ ଭାଇ, ଗୋଟେ ଟୋକା ଧରାଯାଉ ପଲସର କିଣିଛି, ପଲସର ଗାଡ଼ି ଚଲେଇକି ଯାଉଥିବ 60 ସ୍ପିଡରେ କି 80 ସ୍ପିଡରେ ଯାଉଥିବ, ହଠାତ୍ ଗୋଟେ ହମ୍ପସ ପଡ଼ିବ, ତା ଗାଡ଼ି 80ରୁ 60, 40, 20, ଫେରେ ଢପକ ଧପକ ଧପକ ତିନି ଥର ହବ, ତାପରେ ଯାଇକି ପୁଣି ଚାଲିବ, ନୁହଁ? ସେମିତି କଥା କହିଲା ବେଳେ ଏଇ ଇକୋ ମେସିନ୍ଟା ହେଉଛି ହମ୍ପସ। ମୁଁ କହିବି ରାମ, ସିଏ 3 ଦିନ ଯାଏ ରାମ ରାମ ରାମ। କିରେ, ତୋର ସରିଲେ ତ ମୁଁ କହିବି। ତେଣୁ ମୁଁ କହିଲି ଆକୁ ବନ୍ଦ କରିଦେବା ଉଚିତ। ମୁଁ ପଚାରିଲି, ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମୋତେ ଜଣେ କହିଲେ, ଆମର ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଆଶ୍ଚର୍ଯ୍ୟ। ଗୋଟେ ବଢ଼ିଆ କଥା ଜାଣିଥାନ୍ତୁ, ଯଦି ମୁଁ ଆପଣଙ୍କୁ ପଚାରିବି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଆପଣ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢ଼େଇ ସେଠି କ'ଣ ମୂଳାର ଚୁପା ଛଡ଼ାଉଥିଲେ? କଥାଟା ହେଉଛି 1200 ବଢ଼େଇ କରନ୍ତି, ଲାଙ୍ଗୁଳା ନରସିଂହ ଦେବଙ୍କ ନାଁରେ ଯାଏ। ତେଣୁ ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ପାଇଁ ଏଠି 50 ଜଣ, 100 ଜଣ ମେମ୍ବର କାମ କରିଥିବେ, ଯୋଉଥିପାଇଁ ଆଜି ଏଡ଼େ ବଡ଼ କାର୍ଯ୍ୟକ୍ରମଟେ ହେଇଛି। ମେନ୍ ଲୋକ ମୋତେ କହିଲେ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଯଦିଓ ଦୁର୍ଗା ବାବୁ ଏବଂ ଟୁଟୁ ବାବୁ, ତାଙ୍କ ନାଁ ନ କହିକି ଆପଣ କହିଦେବେ ଆମର ସମସ୍ତେ ସେକ୍ରେଟାରୀ ପ୍ରେସିଡେଣ୍ଟ। କମିଟିର କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। କମିଟି କର୍ମକର୍ତ୍ତାଙ୍କ କଥା ଏଇଥିପାଇଁ କହିଲି, ଟିକେ ଟେକି ଟାକି ନ କହିଲେ ଗଲାବେଳେ ମୋ ପେମେଣ୍ଟ କାଟିବି। ତେଣୁ ଟିକେ ଟିକେ ଟେକି ଟାକି କହିଦେଲେ ସେମାନେ ଆଉ ଆମେ ପଇସା ଦେଇ ଡାକିଛୁ, ଆମ ନାଁ କହିବୁ, ତୁ କିଏ ବେ, ତୁ କୋଉ ଗାଈର ଗୋବର ବେ, କହିଦେଲି ଡୋ। ତେବେ ବର୍ତ୍ତମାନ ଦି ସାଇଡ୍ରେ ସାମ୍ନାରେ ପାଚେରୀ ସେପଟେ, ପାଚେରୀ ସେପଟେ, ବାଉଁଶ ମୂଳରେ, ଲାଇଟ୍ ପଛଆଡ଼େ ଯିଏ ଯୋଉଠି ବି ବସିଛନ୍ତି, ମୋ ଠାରୁ ବୟସରେ ବଡ଼ ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ବାପା, ବଡ଼ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁଆର ହୁଅନ୍ତି, ଏଇଠୁ ଜୁଆର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁଆର ମାନେ କି ଟାଇମ୍ ହବ ନାହିଁ। ନା ନା ରାଣ, ମୋର ଇଚ୍ଛା ରାଣ ଲୋ ଭାଇ, ମୋର ଇଚ୍ଛା। କିନ୍ତୁ ପ୍ରୋବ୍ଲେମ, ଏତେ ଭିଡ଼ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଫଡ଼ିଆ କାହିଁ, ଟାଇମ୍ ହବ ନାହିଁ। ସେଇଥିପାଇଁ ଏଇଠୁ କହିଦେଲି, ସମସ୍ତେ ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ମୋ ଭାଇ ଲୋ। ମରିଯିବି। ଓ ହୋ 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 ହୋ। ଓଡ଼ିଶାରେ ବର୍ତ୍ତମାନ ଯେତିକି ହାତ ଟେକିଦେଲେ ସବୁ ଟୋକା। ଓ ମନେ ରଖିଥାନ୍ତୁ, ପରୀକ୍ଷାରେ ପଡ଼ିବ, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। 60-65 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବି। ତେବେ ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ସା ମୋ ବୟସର ଛୁଆ ବାହା ହେଇନାହାନ୍ତି। ବୁଝିପାରିଲେ ତ? ଯେତିକି କଳା ଚୁଟି ମୋ ଭାଇ ସବୁ ଟୋକା। ଭାଇମାନଙ୍କୁ ଆଉ ଥରେ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଆପଣଙ୍କର ହାତ ସୁବିଧା ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ମାଲୋ ଏଇ ଟୋକା, ଭାଇ କହିଲା ବେଳେ ଟେକିଲଣି, ଭଉଣୀ ବେଳକୁ ଟେକୁଛ ହାତ, ଲିଙ୍ଗ ଜ୍ଞାନ ରହୁନି। ତେବେ ଆଗରୁ ଯୋଉଠି 20-25 ବର୍ଷ ତଳେ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସାର୍ କହିଲେ, ଏଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ସୂର୍ଯ୍ୟ ଜାଣିଛି ପୂର୍ବ ଦିଗରେ ବାହାରେ, କିନ୍ତୁ 20 ବର୍ଷ ତଳେ ଶ୍ରେଣୀରେ ହାତ ଟେକିବା ଲାଗି ଡରୁଥିଲା ଯେ ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। 20 ବର୍ଷ ତଳେ କ୍ଲାସ ରୁମରେ ଝିଅ ଡରୁଥିଲେ ହାତ ଟେକିବା ପାଇଁ। ଆଜି ଫୁଲବାଣୀର ଏଡ଼େ ବଡ଼ ମଞ୍ଚରେ, ମା ଠାକୁରାଣୀଙ୍କର ଏ ମଞ୍ଚରେ ମୋ ଭଉଣୀମାନେ ଆଜି ଏତେ ସଂଖ୍ୟାରେ ହାତ ଟେକିଲେ, ଏହା ପ୍ରମାଣ କଲା ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇ ଥର ଥର ତାଳି ମାର। ଏବଂ 2015 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହେଉଛନ୍ତି, ଛୁଆ ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚ୍ଚା ସବୁ ଏଇ ଜଏଣ୍ଟରେ କିଚିରି ହସିଦେଲେ।
ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ରାଣ ପକେଇ କହିବେ 2015 ପରେ ଜନ୍ମ ହେଇଥିବେ। ସେଗୁଡ଼ା ଛୁଆ, ସେଗୁଡ଼ା ଛୁଆ ରାଣ ପକେଇ କହିଲେ ସେଗୁଡ଼ା ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ସାଲା ଛୁଆ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛନ୍ତି, ମିସ୍ କଲ୍ ଡାଏଲ୍ କଲ୍ ଛାଡ଼ିଦେବ, ଆଉ କିଛି ଜାଣିନଥିବେ। ନହେଲେ ଏବେ ଟିକେ ହ୍ୱାଟ୍ସଅପ୍ ଫ୍ୱାଟ୍ସଅପ୍ ଫେସବୁକ୍ ଟିକେ, ନହେଲେ ଏଇ ଯେଉଁ ଇନଷ୍ଟାଗ୍ରାମରେ ଟିକେ ହିଲି ହିଲି ହେଇଯାଉଛନ୍ତି, ଏତିକି ତ ଆଉ କ'ଣ। ନହେଲେ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ଘାଣ୍ଟିବେ ଶଳା ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ ହେଇଗଲା, ସେ ପିଲା ପୁଚକି ପୁଚକି ସାଙ୍ଗେ ସାଙ୍ଗେ ନା ନାହିଁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ସେ ଜିନିଷ ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ପିଲା କହିବ, ବୋଉ ବୋଉ ଏଇଟା କ'ଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଭାଟ ଭାଟ ହଟ୍, ପାଣି ଗିଲାସ ଆଣିବି ଯା, ମୋ ଧନ ପରା ପାଠ ପଢ଼ି ଦଉଛି। ଆମେ ଭାବୁଛୁ ଏ ପିଲା କିଛି ଜାଣୁ, ସବୁ ଜାଣିଛନ୍ତି ଇଏ। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ସୁତରେଇକି ପଚାରୁଛନ୍ତି, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ପିଲାଙ୍କ କଥା କହିବି, ଗୋଟେ ବଢ଼ିଆ କଥା ଶୁଣିଥାନ୍ତୁ। ଏଇ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ ପଡ଼ିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, ପୁଅ ପରା ଏବେ ସରକାର ତିଆରି ହେଉଛି। ପୁଅ କହିଲା, ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ, ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ, ବୁଝିପାରିଲୁ? ପୁଅ କହିଲା, ହଁ। ଆଚ୍ଛା ଆମ ଯୋଉ ଟଙ୍କାଟା ଅଛି ଖର୍ଚ୍ଚ କିଏ କରୁଛି? ପୁଅ କହିଲା, ମୋ ମାମା କରୁଛି। ନା, ତୋ ମାମା ହେଲା ସରକାର। ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କଲା ସେ ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ ତ ମୁଁ କଣ ଏ ଘରେ କେହି ନୁହଁ? ବାପା କହିଲେ, ବେ ରାଗୁଛୁ କାହିଁକି? ଇଏ ଯୋଉ ସରକାର ଆଣିଲେ, ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କଲା, ଚାକରାଣୀ ନେଲା, ଇଏ ସବୁ ଯୋଉ ହେଲା କାହା ପାଇଁ? ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ସେଇଦିନ ରାତିରେ 12:30 ଗୋଟେ ବେଳେ ଦି ଭାଇ ଶୋଇଛନ୍ତି। ଯୋଉଟା ବଡ଼ଟା ବାପଠାରୁ ବୁଝିଥିଲା, ହଠାତ୍ କ'ଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡ଼ିଲା ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁଚୁରୁ ଫାଚୁରୁ ଶୁଭୁଛି ଗୁଲି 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 ଗୁଲି। ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲା କାହାକି ଡରନ୍ତି ନାହିଁ। ସମସ୍ତେ ଯେତେବେଳେ ଡ୍ରଇଂ ରୁମରେ ବସିଛନ୍ତି, ପୁଅ କହିଲା, ବାପା ତମେ ସିନା ମତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ, କ'ଣ ବୁଝିଲୁ? ପୁଅ କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ଆମ ସରକାର ଅନ୍ଧାରରେ ଶୋଇଛି, ଭବିଷ୍ୟତ ପଡ଼ିଛି ତଳେ, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ଜା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି। ଇଏ ହେଉଛନ୍ତି ଏବେକାର ପିଲା। ଆଉ ଗୋଟେ ଗୋଟେ ଅଛନ୍ତି ଗଜ, ଏଗୁଡ଼ା କୋଭିଡ ବ୍ୟାଚରେ ଯୋଉଟା ପାରେଇଗଲେ, ଆନ୍ଧ୍ରା ମେଟ୍ରିକ ଯାହା ଏଇ ଯୋଉ କୋଭିଡ ବ୍ୟାଚରେ ପାରେଇଛନ୍ତି +2 ମେଟ୍ରିକ, ମତେ ଏଗୁଡ଼ା ସେ ତାଙ୍କ ସାର୍ଟିଫିକେଟ ଭ୍ୟାଲିଡିଟି କି ନାହିଁ ମୁଁ ଜାଣିନାହିଁ। ଅତି ଗଜ ମୂର୍ଖ। ଜଣେ ମତେ କହିଲା ମୁଁ 371% ରଖିଛି। ମୁଁ ଗୋଟେ ମାରିବି କର୍ଣ୍ଣମୂଳିଆ, ଧାଇଁକି ପଳେଇବୁ ତାକୁ କହିଲି। 371% ସେ ରଖିଛି। ଆଉ ଜଣେ ମତେ କହିଲା, ମୁଁ କହିଲି ବେ କ'ଣ +2 ପାସ୍ କଲୁ ନା? ହଁ। ନା କୋଉଥିରେ? କହିଲା ସାଇନ୍ସରେ। ମୁଁ କହିଲି, କହିଲୁ ମାଇକେଲଙ୍କର ଦ୍ୱିତୀୟ ନିୟମ କ'ଣ, ଦ୍ୱିତୀୟ ଲଟା କ'ଣ କହ? କହିଲା ମୁଁ କ'ଣ ଲ ପଢ଼ିଛି ନା କ'ଣ, ମୁଁ ପରା ସାଇନ୍ସ ପଢ଼ିଛି। ମାନେ ଅଜବ ଅଜବ ଛୁଆ। ଆଉ ଗୋଟେ ଗୋଟେ ଗଜ ମୂର୍ଖ, ନବମ ଶ୍ରେଣୀ ପରୀକ୍ଷା ଦବ, ଆସିକି ବୋଉ କହିଲା, ଲୋ ବୋଉ, ସାର୍ କହିଛନ୍ତି କାଲି ପରୀକ୍ଷା ହବ, ସାହିତ୍ୟ ଅଛି, ରଚନା ପଡ଼ିବ। ରଚନା କ'ଣ କହିଲି? ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା କାଠପାଳିଆ ଦେଖିଛୁ? ସେକି ବି ପୁଅ ଧାଇଁକି ପଳେଇବୁ ବେ, ତୁ ଜାଣିନାଉ, ନବମ ଶ୍ରେଣୀର ପାଠ ପଢ଼ିଲୁଣି, କହୁଛୁ ରଚନା, ସିଦ୍ଧାନ୍ତ ରଚନା, ଅଭଦ୍ର। ବେ ରଚନା ମାନେ ଏସେ, ଯୋଉ ବିଷୟ ପଢ଼ିଥିବ ତା ଉପରେ ଯାହା ଜାଣିଥିବୁ ଦି ଚାରି ଧାଡ଼ି ଲେଖିଦେବୁ। ପୁଅ କହିଲା ମୁଁ ତ ଜାଣିନାହିଁ। ତାହେଲେ କହୁନୁ। ବୋଉ କହିଲା ଗୋଟେ ବିଷୟ କହ।
ବୋଉ କହିଲା, ପୁଅ କହିଲା ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ। ତାପରେ ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଆସେ, ଲୁଚିକି ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଏଇ ରଚନା, କାଲି ଦେଖ ମୁଁ ଛତା କରିଦେବି କହିକି ପଳେଇଲା। ତା ପରଦିନ ତା ପରୀକ୍ଷା ହଲ୍ରେ ପଡ଼ିଛି କ୍ୱେଶ୍ଚନ୍ କ'ଣ ତା ବାପା ତିଆରି କରିଛି, ପଡ଼ିନାହିଁ ପ୍ରିୟ ସାଙ୍ଗ। ଦେଖିଲା ବେଳକୁ ଗାଈର ଆତ୍ମକାହାଣୀ। କହିଲା, ମରିଗଲି ବେ, ଏଟା କ'ଣ ପଳେଇ ଆଇଲା? ନଈ ବଡ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲର ପାଣି ନାହିଁ, ଇଏ ନଈ କୁଆଡ଼ୁ ଆଇଲା? ଭାଟ ଭାଇ ଦେଖିଥିବା ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ? ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ସିଏ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏବେ ଗୋଟେ ବଢ଼ିଆ କଥା ଆପଣ ମାର୍କ କରିବେ, ବଢ଼ିଆ କଥାଟେ। 20 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିଥିବେ, 20 ବର୍ଷ ତଳେ ତ ବାପା ଭଲ ନା ବୋଉ ଭଲ? 20 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ ମୋ ବୋଉ ବହୁତ ବଢ଼ିଆ, ମୋ ବାପା ବହୁତ ରାଗି। ଏବେ ପ୍ରମାଣ କରିବେ, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ମୋ ବୋଉ ବହୁତ ଟିଙ୍ଗା, ମୋ ବାପା ବହୁତ ମୋ ସାଙ୍ଗ ଭଳିଆ। ସତ ନା ମିଛ? ଇଏ ପିଲା କହିଲା ମୋ ବାପା ମୋ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଜି କଣ ଛାଡ଼ିଦେବି, ଲେଖିଦେବି ନା ଆଉ? କହିଲା ତା ବୋଉ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ରଚନାଟା କେମିତି ହେଲା? ମୋ ବାପା ଗାର, ତାପରେ ଲେଖିଲା ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି। ଟୋକା ହାତ ଟେକିଲ ସବୁ, ଓ ରାଣ ପକେଇ କହିବ ନାନୀ, ଏ ଯୋଉ ଟୋକା ହାତ ଟେକିଲେ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଇଏ ଟୋକାଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କଲିଣି, ସବୁ ଗୁଡ଼ା ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି? ସେଇଥିରେ ଗୋଟେ ମନ୍ତ୍ର ମୁଁ କହିଥିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ବିଷ୍ଣୁ ମନ୍ତ୍ର କମ, ଶିବ ମନ୍ତ୍ର କମ, ମୋ ମନ୍ତ୍ର ବେଶୀ ବାଜିଲା। ଶୁଣିବେ କି? ଯଦି ବାଧ୍ୟ କରିବେ କହିବି, ନହେଲେ କାହିଁ ସମୟ ନଷ୍ଟ କରିବା। ଭାଇ ଟିକେ ରିଭବ ଦବ। ହ୍ୟାଲୋ ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହଁ, ସମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ପରେ ଆଉ ଗୋଟେ ସିନେମା କଲି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା? ଭାଇ ଇକୋ କାଟି ଦିଅନ୍ତୁ। ରଙ୍ଗିଲା ଟୋକାରେ ଓଡ଼ିଶାରେ 30 ବର୍ଷ ହେଇକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ମୋ ଫିଲ୍ମରେ ଭିଲିଆନ, ମୁଁ ସେନ୍ତେରା ପପୁ ହିରୋ। ରଙ୍ଗିଲା ଟୋକା ଦେଖିଛନ୍ତି ସେ ଫିଲ୍ମ ନା? ସୁପର ଡୁପର ହିଟ୍। ଆଉ ଗୋଟେ ତାପରେ ସିନେମା ଆସିଲା ଆମେ ତ ଟୋକା ଷଣ୍ଡ ମାର୍କା, ଦେଖିଛନ୍ତି? ଦେଖିନାହାନ୍ତି? ନଡ଼ିଆ ତେଲ, ନଡ଼ିଆ ତେଲ, ନଡ଼ିଆ ତେଲ ଗୀତ ଶୁଣୁନାହାନ୍ତି? ହେ ଭଗବାନ, କଣ କଲା ତମେ? ଆରେ ଛିଲ କାଇଁ ନଈ କୂଳକୁ ଗାଧେଇ ଗଲି, ଛିଲ କିଆ ବାସନା ସାବୁନ ନଗଉଥିଲି, ଇଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ, ନଈ ପାଣି ଥଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ। ଶୁଣୁନାହାନ୍ତି? ସେଇ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୁଁ କହିଦେଲି କ'ଣ କଲା ସିଏ, ଯୋଉ କହିଦେଲି 356 ମାଡ଼ 274 ଥାନା ଭିତରେ କ'ଣ କଲା ସିଏ, ଗୋଟେ ଚାଲିଲା ତ ଆଉ କ'ଣ କଲା ସିଏ, ମନେ ପଡ଼ିଲା ତ? ତେଣୁ ଏ ଟୋକାଙ୍କ ଉପରେ ମୁଁ ଯଦି କହିବି ଏଠି ଦେଢ଼ ବର୍ଷ ଖଣ୍ଡେ କହିବି, ବର୍ତ୍ତମାନ ମୋର ସରିବ ନାହିଁ। ତଥାପି ସେ ଶୁଣିବା ଲାଗି ଚାହୁଁଛନ୍ତି, କହିବି ଟିକେ ଟୋକାଙ୍କ ଉପରେ, ସମୟ ନାହିଁ ପରା, ଆଜି 3:45 ହେଲାଣି। ହାଁ, ତେଣୁ ଏ ଟୋକାଙ୍କ ଉପରେ ଗୋଟେ ଭଲ କଥା। ଆକ୍ଚୁଆଲି ଟୋକାଙ୍କ ସବଜେକ୍ଟ କହିଲା ମାନେ ଟିକେ ପ୍ରେମ ଫ୍ରେମ ଆଡ଼ିକି କଥାଟା ପଳାଏ, ଟିକେ ସିଆଡ଼ିକି ସିଆଡ଼ିକି ଟାଣେ। ତେଣୁ ଟୋକାଙ୍କ ଉପରେ ଗୋଟେ ଭଲ କଥା ମନେ ପଡ଼ିଲା।
ମୁଁ ପାଠ ପଢ଼ିଲା ବେଳେ ପିଲାଦିନେ ମୋତେ ସାର୍ କହିଥିଲେ ଯେ ଭଗବାନ ଯେଉଁ ଜିନିଷ ସବୁ ତିଆରି କରିଛନ୍ତି, ତାଙ୍କ ଜିନିଷରେ କେବେ କୌଣସି ଜାଗାରେ ଭୁଲ ନାହିଁ। ଭଗବାନଙ୍କର ସୃଷ୍ଟିରେ କୌଣସି ଜାଗାରେ ଭୁଲ ନାହିଁ। ମୁଁ କହିଲି, ଏମିତି ଇମ୍ପସିବୁଲ, କୋଟି କୋଟି ହଜାର ହଜାର ଜିନିଷ କୋଉଠି ଗୋଟେ ଭଗବାନ ଭୁଲ କରିନାହାନ୍ତି? ସାର୍ କହିଲେ, ଥରେ ଭୁଲ ବାହାର କଲେ ମୋତେ କହିବୁ। ଏମିତି ମୋ ମୁଣ୍ଡରେ ଅଛି, ଭଗବାନ କୋଉଠି ଭୁଲ କଲେ ଦେଖିବି। ଆଉ ହଠାତ୍ ଦିନେ ମୋ ମୁଣ୍ଡରେ ଗୋଟେ ପଶିଲା, ଆପଣ ବି ମାର୍କ କରିବେ ଏଇଟା ଠିକ୍ ଭୁଲ ନା ଠିକ୍ ନା ଭୁଲ। ଦେଖିବେ, ବଡ଼ ବଡ଼ ବର ଗଛ, କେଟେ କେଟେ ଗଛ, ଏଟେ ଏଟେ ଗଣ୍ଡି, ତା ଡାଳ, ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ବର ଫଳ କେଡ଼ିକି ଏଡ଼ିକି। କିନ୍ତୁ ଦେଖିବେ କଖାରୁ, ନାଉ, ଛୋଟିଆ ଛୋଟିଆ ଗଛ, କାନି ଆଙ୍ଗୁଳି ମୋଟା ତାଙ୍କ ଡାଳ, ତାଙ୍କୁ ଦେଇଛନ୍ତି ଏଡ଼ିକି ଏଡ଼ିକି ଫଳ। ଏଇଟା ଭଗବାନଙ୍କର ଭୁଲ ନା ଠିକ? ଆରେ ଭାଇ, ବଡ଼ ଗଛ, ବଡ଼ ଗଣ୍ଡି, ବଡ଼ ଫଳ, ଠିକ। ଛୋଟ ଡାଳ, ଛୋଟ ଫଳ। ମୁଁ କହିଲି, ଭଗବାନ ଭୁଲ କରିଛ। ଆଉ ଧରି ପକେଇଲି। ଆଉ ସାର୍ଙ୍କୁ କହିବି ଏମିତି ଭାବିଛି, କେତେବେଳେ ସାର୍ଙ୍କୁ ଦେଖିଲେ ମୁଁ କହିବି, ସାର୍, ଭଗବାନଙ୍କର ଭୁଲ ପାଇଗଲି। ଦିନେ ଖରାବେଳିଆ ଯାଉଥିଲି, ଗୋଟେ ବରଗଛ ମୂଳରେ ବସିଛି, ହଠାତ୍ ଖରା କାଟିଲା, ଗୋଟେ ବର ଫଳ ମୋ ମୁଣ୍ଡରେ ଟୁପକି ପଡ଼ିଲା। ମୋ ଜ୍ଞାନ ପଶିଗଲା। ମୁଁ କହିଲି, ଭଗବାନ ତମେ ଠିକ। କାହିଁ କହିଲେ? ସେଇଟା ଯଦି କଖାରୁଟେ ପଡ଼ିଥାନ୍ତା ଥରେ ଭାବନ୍ତୁ। ମୁଁ କହିଲି, ନା, ଭଗବାନ ଚାଲାକ। ବଡ଼ ଫଳ ଉପରୁ ପଡ଼ିଲେ ଫାଟିଯିବ, ତେଣୁ ତାକୁ ତଳେ ଦେଇଛନ୍ତି, ପଡ଼ିବାର ନାହିଁ କି ଫାଟିବାର ନାହିଁ। ଉପରେ ବଡ଼ ବଡ଼ ଗଛ, ତା ତଳେ ଅନ୍ୟମାନେ ଆଶ୍ରୟ ନେବେ, ତେଣୁ ତାକୁ ଦେଇଛନ୍ତି ଛାଇ। ମୁଁ କହିଲି, ବଢ଼ିଆ ଛୋଟିଆ ଫଳ, ଭଗବାନ ରେଡ଼ି। ଏବେ କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ ଏ ଟୋକାଙ୍କ ଉପରେ ମୁଁ ଦେଖିଛି। ଏଇଟା ପୁରା ମାନେ ଜେନୁଇନଲି ଆପଣ ମାର୍କ କରିବେ, ଭଗବାନଙ୍କର ଏଇଟା ଗୋଟେ ବଡ଼ ଭୁଲ। ଶୁଣିବେ ତ? ଦେଖିବେ, ଆପଣଙ୍କ ଏରିଆର ସବୁଠାରୁ ସୁନ୍ଦରୀ ଝିଅ ଯିଏ ଏରିଆରେ, ଗୋଟିଏ ଚାଉଳରେ ଗଢ଼ା, ଏଇଠୁ ପାଣି ପକେଇଦେବ ଟୋଟାଲି ଗଡ଼ିଯିବ, କୋଉଠି ନାଗିବନି, ତେଲିଆ ଚିକଣ ଝିଅ। ସିଏ ଦେଖିବ ଗୋଟେ ଟୋକା ପଟେଇଥିବ ପୁରା ସେନ୍ତେରା। ହଁ ନା ନା? ଶଳା ସେ ଟୋକାର ଦାନ୍ତ ବାହାରିଥିବ, ଗାଲରେ 1.5 ଲକ୍ଷ ଖଣ୍ଡେ ବ୍ରଣ, ଏମିତି ହଲେଇଦେବ 3 ଦିନ ହଲୁଥିବ ଟେଣା। ସିଏ ପଟେଇଥିବ ଅର୍ଚିତା ଭଳିଆ ଝିଅ। ଆଉ ତମ ଏରିଆର ସବୁଠାରୁ ସୁନ୍ଦର ଟୋକା ଦେଖିବ, ଝିଅ ପୁରା ଅନୁଭବ ବାବୁସାନ ଭଳିଆ ଦେଖାଉଥିବ, ଦେଖିବ ଗୋଟେ ଝିଅ ପଟେଇଥିବ, ଟେରି, ଦାନ୍ତ ଥିବନି, ଏମିତି ମରି ମରି। ଦେଖିଛ ନା ନାଇଁ? ମୋର ପ୍ରୋବ୍ଲେମଟା ସେଇଠି, ଭଗବାନ କାହିଁକି ଏମିତି କଲ? ଆବେ ସୁନ୍ଦର ଭାଇ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ଯୋଉ ସୁନ୍ଦର ଟୋକାକୁ ସୁନ୍ଦର ଝିଅ, ଅସୁନ୍ଦର ଟୋକା ଅସୁନ୍ଦର ଝିଅ, ସେଟିଂ, ବେପାର ଶେଷ। ନା, ସୁନ୍ଦର ନେଇଯିବେ ଅସୁନ୍ଦର, ଅସୁନ୍ଦର ନେଇଯିବେ ସୁନ୍ଦର, ଆମେ କଣ ନାଥିଆ? ତାପରେ ବି ୟା ଭିତରୁ ଆଉ ଗୋଟେ ଗୋଷ୍ଠୀ ଅଛନ୍ତି, ସେଗୁଡ଼ାକୁ କୁହନ୍ତି ଅଯୋଗ୍ୟ। ଅଯୋଗ୍ୟ କୋଉଟା? ଯୋଉଟା 29 30 ହେଲେଣି, ବାହା ହେଇନାହାନ୍ତି। ତାଙ୍କର ପ୍ରୋବ୍ଲେମ ହେଉଛି ତାଙ୍କର କେପାବିଲିଟି ପ୍ରୋବ୍ଲେମ। ସିଏ ଶଳାଟି ପ୍ରେମ କରିପାରିନାହାନ୍ତି କିମ୍ବା ଯଦି କରିଛନ୍ତି ମୂଳ ଧରେଇ ପାରିନାହାନ୍ତି। ତେଣୁ ସିଏ ତାଙ୍କର ଛାଡ଼ ବଡ଼, କିମ୍ବା ବାପାକୁ ବି ଯାଇ କହିପାରିବେନି, ବାପା ମୁଁ ବାହା ହେବି, କହିହେବ କି? ତେଣୁ ଏମିତି ପରିସ୍ଥିତିରେ 30 32 ହେଇଗଲାଣି, ଷଣ୍ଢ ଡିକ୍ଲାର ହେବା ପରିସ୍ଥିତି। ସେଇ ଯେଉଁ ଟୋକା ଗୁଡ଼ା ରହିଗଲେ, ସେଗୁଡ଼ାକୁ ଅଯୋଗ୍ୟ। ମୁଁ ତାଙ୍କ ନାଁ ଦେଇଛି ବତି ଭାଡ଼ି କୁକୁର। ଆପଣ ବର୍ତ୍ତମାନ ଭାବିବେ ବତି ଭାଡ଼ି କୁକୁର କ'ଣ, ବୁଝାଅ, ବୁଝେଇବି। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡ଼େ ମୁଗ ବିରି ଚାଷ ହୁଏ। ମୁଗ ବିରି ଗୁଡ଼ା ବାହାରିଗଲା ପରେ ସେ ଚୋପା ଗୁଡ଼ାକୁ ବତି କହନ୍ତି। ତାଙ୍କୁ ନେଇକି ଢିଙ୍କିଶାଳରେ ରଖନ୍ତି। ଢିଙ୍କିଶାଳରେ ରଖିଲେ ସେଗୁଡ଼ା ଗାଦି ମାରିକି ଗାଈ ଫାଇ ଖାଇବେ। ଶୀତ ଦିନେ ଗରମ ଲାଗିବ ବୋଲି ସେଇ ଯେଉଁ ବତି ରଖାଯାଏ, ବତି ଭାଡ଼ି, ତା ଉପରେ ଆସି କୁକୁର ଶୁଏ, ଗରମ ଲାଗିବ ବୋଲି ଶୀତ ଦିନେ। ବୁଝିପାରିଲେ? ବତି ଭାଡ଼ି କୁକୁର। ଷଣ୍ଢ ଯଦି ଅଧ ରାତିରେ ଆସିକି ସେ ବତି ଭାଡ଼ିରେ ଖାଇବ ବୋଲି ମୁହଁ ମାରେ, ଇଏ କୁକୁର ଭୁକିବ, ଭାଇ ତୁ କାହିଁ ଖାଉଛୁ, ଚପ୍ ପଳା ଏଠୁ। ଷଣ୍ଢର କହିବା କଥା, ତୁ ଖା, ତୁ ଖାଇବୁନି, ଆମେ ଖାଇଲେ ବି ଖୁଏଇ ଦବୁନି। ଇଏ ଯୋଉ 32 30 ଟୋକା ବାହା ହେଇନାହାନ୍ତି, ସିଏ ହେଉଛନ୍ତି ସେଇ ବତିବାଡ଼ି କୁକୁର। ମାନେ ସିଏ ପ୍ରେମ କରିନାହାନ୍ତି କି ବାହା ହେଇନାହାନ୍ତି, କିନ୍ତୁ ତାଙ୍କ ଆଗରେ ଯଦି କିଏ ଗୋଟେ ଝିଅ ଧରିକି ପଳେଇଲା, ଏଇ ସାହୁଘର ଝିଅ ଟୁନା ସାଙ୍ଗରେ ଯାଉଛି, ଟୁନା ପାନ ଦୋକାନ ଦେଇକି ତୁ ତା ସାଙ୍ଗରେ ଯିବୁ, ତୋର କାହିଁ ଫାଟୁଛି? ଯିଏ ତାର ଯାହା ସାଙ୍ଗରେ ଗଲା, ତମର କ'ଣ ପ୍ରୋବ୍ଲେମ? ସେମାନଙ୍କ ଦେହରେ ଯିବେନି। ସିଏ ହେଉଛନ୍ତି ବୋତିଭାଡ଼ି କୁକୁର। ଗୋଟେ ଟୋକା ଅଛି, ତା ନାଁ ହେଉଛି କାଳିଆ। ଗୋଟେ ଭଲ କଥାଟେ ଶୁଣନ୍ତୁ। ସିଏ ହେଉଛି ସେ ବୋତିବାଡ଼ି କୁକୁର, 32 ହେଲାଣି, ବାହା ହେଇନି। ସିଏ ଦେଖିଲା, ମାର୍କ କଲା, ତାର ଗୋଟେ ସାଙ୍ଗ, ତାର ତ ପ୍ରେମ ଫ୍ରେମ ସେଟିଂ ନାହିଁ, ତେଣୁ କିଏ କୋଉଠି ଗୋଟେ କ'ଣ ଗଲେ ଟିକେ ଦେଖିଦେବ, କହିଦେବ। ହଠାତ୍ ସେ ଦେଖିଲା ତାର ଗୋଟେ ସାଙ୍ଗ ଜଟ, ସେ ଜଣଙ୍କ ଘରକୁ 11ଟା ବେଳେ ଯାଉଛି, ପୁଣି 2ଟା ଖଣ୍ଡେ ବେଳେ ବାହାରିକି ପଳେଇ ଆସୁଛି। କାଳିଆ ମାର୍କ କଲା, ସେ ଘର ଭିତରେ ଝିଅ ଫିଅ ଅଛନ୍ତି କି, ଇଏ ପ୍ରେମ ଫ୍ରେମ କେସ୍ କି? ହଠାତ୍ ଦେଖିଲା ସେ ଘରେ ଝିଅ ନାହାନ୍ତି। ତାହେଲେ ପୁଣି ଜଟ ଯାଉଛି କାହିଁ? ପୁଣି ମାର୍କ କଲା, ସେ ଘରେ ସ୍ୱାମୀ ସ୍ତ୍ରୀ ରହୁଛନ୍ତି। ସ୍ୱାମୀଟି ତାର କ'ଣ ଗୋଟେ ଚାକିରି କରିଛି, ତା ମନ ହେଲେ ଯାଉଛି, ମନ ହେଲେ ଆସୁଛି। ହଁ, ଯିବ 15 ଦିନ, ଆସିବ 3 ଦିନ ରହିବ, ହେ ପଳେଇବ 2 ଦିନ ଆସିବନି, 5 ଦିନ ଆସିବନି, ଏମିତି ତା ସ୍ତ୍ରୀଟି ଏକିଟିଆ ରହିଛି। ଇଏ ସା ଜଟ ସେଇ ଭାଉଜ ସାଙ୍ଗରେ ସେଟ୍ ହେଇଯାଇଛି। ଆଉ କାଳିଆ ବୁଝିଗଲା, କହିଲା ଆଚ୍ଛା ଘଟଣାଟା ଏଠି ତାହେଲେ। ଆଉ ଦିନେ ଏମିତି ମାର୍କ କଲା, 2 ଦିନ ମାର୍କ କଲା, 3 ଦିନ ମାର୍କ କଲା। ଦିନେ ଜଟ ତାଙ୍କ ଘର ଭିତରକୁ ଯାଇଛି, ଯାଇ ଦୁଆର ମୁହଁରେ ଜଗିଗଲା କେତେବେଳେ ବାହାରିବ ବାହାର। ଆଉ 1:30 ଖଣ୍ଡେ ବେଳେ ଯେତେବେଳେ ମୁହଁ ପୋଛିକି ଜଟ ବାହାରି ଯାଉଛି, କାଳିଆ ଅଟକେଲା, କହିଲା କୁଆଡ଼େ ଯାଇଥିଲୁ?
କହିଲା, ନା, ସେ ଜଣେ ଭାଉଜ। କି ଭାଉଜ? ତୋର ତ ବାପା ମାର ତୁ ଗୋଟେ ପୁଅ, ତୋର ଭାଇ କୋଉଠୁ ଆଇଲା ଯେ ଭାଉଜ? ଆରେ ନା, ସିଏ ଗୋଟେ ଇଏ। ଏ ସେ ସ୍ତ୍ରୀଟା ଏକୁଟିଆ ଲୋକଟା ରହୁ, ତୁ କାହିଁ ତା ଘର ଭିତରେ ଯିବୁ? ଏଟା ଆମ ନାଁରେ ବଦନାମ ପଡୁଛି ଏଟା। ମୁଁ ଇଏ କହିଲା, ତୁ କାହିଁ ପାଟି କରୁଛୁ? ମୁଁ ଗଲି ନ ଗଲି ତୋର କ'ଣ? ହେ, ମୁଁ କାହିଁ ପାଟି କରୁଛି? ମୋ ଗାଁର ଇଜ୍ଜତ ପଡ଼ିବ, ତୁ ଗୋଟେ ଭାଉଜକୁ ଲାଇନ ମାରୁଛୁ। ଏ ଇଏ କହିଲା, ର, ତୋତେ ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ମଦ ପିଇବୁ ଦେବି, କିନ୍ତୁ ତୁ ପାଟି କରନି। କହିଲା, ଭାଇ, ମତେ କ'ଣ ଲାଞ୍ଚ ଦେଖାଉଛୁ? ନା, ତା ସ୍ୱାମୀ ଆସିଲେ କହିଦେବି, ତମ ସମ୍ପର୍କରେ ନିଆଁ ଲଗେଇଦେବି। ଇଏ କହିଲା, ତ ଗୋଡ଼ ତଳେ ପଡୁଛି, କ'ଣ କଲେ କହିବୁନି କହ, ଯାହା କହିବୁ ମୁଁ ସେଇଆ କରିବି। କାଳିଆ କହିଲା, ଫାଇନାଲ, ମୁଁ ଯାହା କହିଲେ ସେଇଆ? ନା ହଁ। ନା, ଯା ଭାଉଜକୁ କହିବୁ ମୁଁ ଥରେ ଯିବି। ଯୋଉ କହିଦେଲା, ଇଏ କହିଲା ଗୋଟେ ବାଟ ମିଳିଗଲା। କହିଲା, ରହ, ମୁଁ କଥା ହେଇକି ଆସୁଛି। କହିଲା, ଭାଉଜ, ଭାଉଜ, ଗୋଟେ ପରିସ୍ଥିତି ହେଇଯାଇଛି ଆମର, ତମର ମୋର ପବିତ୍ର ସମ୍ପର୍କ, ମୋର ଗୋଟେ ସାଙ୍ଗ ଜାଣିଦେଇଛି, ସିଏ କହୁଛି ତମ ସ୍ୱାମୀ ଆଗରେ କହିଦେବ। ଭାଉଜ, ହେ ଭଗବାନ, ମୁଁ କ'ଣ କରିବି ଲୋ? ମୁଁ 50 ଥର ମନା କରିଥିଲି ଲୋ, ଏଗୁଡ଼ା ଭଲ କଥା ନୁହେଁ। ହେ ଭଗବାନ, ମୁଁ ମୋର ପିଲା ଛୁଆ ହେଇନି, ମୋ ସଂସାର ଭାଙ୍ଗିଯିବ, ମୁଁ କ'ଣ କରିବି? ତା କହୁନ, ଯଦି 50,000 ଟଙ୍କା ମାଗିବ ମୁଁ ଦେବି। ଇଏ କହିଲା, ନା ଭାଉଜ, ସେମିତି ନୁହେଁ। ହେ, ମୁଁ କ'ଣ କରିବି? ତ କହୁନ, ସେ ଯାହା କହିବ ମୁଁ ରାଜି। ନା, ସେ ସେଇ କଥା କହୁଛି, ସିଏ ଥରେ ଆସିବ। ବାପା ରାଣ ଢିଙ୍କି ଗେଳି କ'ଣ କରିବ? ଭାଉଜ କହିଲା, ହଉ ତାହେଲେ ଥରେ ଡାକ। ଆଉ ତା ପରଦିନ ଜଟ କାଳିଆକୁ, କାଳିଆ, କାଳିଆ ଯାଇଛି। ଭାଉଜ, ଇଏ ମୋ ସାଙ୍ଗ କାଳିଆ, ନମସ୍କାର। ତମ କଥା ତ ସବୁବେଳେ ଜଟ କହନ୍ତି, ବସୁନ, କ'ଣ ପିଇବ, ଥଣ୍ଡା ନା ଗରମ? ଏତିକି ଖାଲି କହିଛନ୍ତି, କ'ଣ ପିଇବ, ଥଣ୍ଡା ନା ଗରମ। ଘରେ ଦୁଇଟା ଟୋକା। ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଭାଉଜ ପାଟି କରନ୍ତି, କିଏ? ସ୍ୱାମୀ ପଳେଇ ଯାଇଛି। ଆଉ ଭାଉଜ କହିଲେ, ମରିଗଲ, ସ୍ୱାମୀ ପଳେଇ ଯାଇଛି, ଏ ଭଗବାନ, ମୁଁ କ'ଣ କରିବି? ତମେ ଘରେ ଦି ଦିଟା ଟୋକା। କାଳିଆ କହୁଛି, ଏଇ ଶୁଣ, ମୁଁ ପ୍ରଥମ ଥର ପାଇଁ ଆସିଛି, ମୁଁ ଲାଇଫରେ କିଛି ଜାଣିନାହିଁ, ମୋର ଭୁଲ ହେଇଗଲା ଆସିବା। ଭାଉଜ, ମୁଁ କ'ଣ କରିବି କୁହ, ନହେଲେ ମାଡ଼ ଖାଇଯିବି ଏଇଠି। ଭାଉଜ କହିଲା, ରୁହ, ପାଟି କରେନି। ଜଟ, ଜଟ, ତମେ ପୁରୁଣା ଲୋକ, ତମେ ଖଟ ତଳକୁ ପଳାଅ। ଜଟ ଖଟ ତଳକୁ ପଳେଇଲା। କାଳିଆକୁ କହିଲେ, ତମେ ଆଟୁ ଉପରକୁ ପଳାଅ। ଯୋଉ ଘରେ ଆଟୁ ପଠାନି ପଟା। ପଳେଇଲା କାଳିଆ। ଭାଉଜ କହିଲେ, କବାଟ ଖୋଲିଦେଲେ। ଭାଇ ଆସିଲେ, ମାଲୋ, ଦି ଆଣ ଟାୱେଲଟା ଆଣ, ଟିକେ ବଦଳେଇ ଦେବା କହି ବସି ପଡ଼ିଲେ। କହିଲେ, ଟିକେ ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚଟା ଦେଇଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ୍ ନା କ'ଣ ବେ? ଏଇଟା ଯେତିକି ଜୋର ବୁଲୁଛି, ମୋ ଦେଖିଲେ ଝାଳ ବାହୁଛି। ଭାଉଜ କହିଲେ, ଥରେ ଭାବ, ଏ ଫ୍ୟାନରେ ମୁଁ କେମିତି ଚଳୁଛି, ତମେ ତ ଯାଇକି ବାହାରେ ବାହାରେ ବୁଲୁଛ। ମୋ ଧନ ପରାଲେ ଗୋଟେ ଏସି ଆଣି ଦଉନ, କେତେ 30-32 ହଜାର ଟଙ୍କା ପଡ଼ିବ ମୋ ଧନ ଲୋ, ଆଉ କିଛି ମାଗୁନାହିଁ ଲୋ। ସ୍ୱାମୀ କହିଲା, 15,000 ଟଙ୍କା ଦରମା ପାଉଛି, 5,000 ଟଙ୍କା ଘର ଭଡ଼ା, ତମକୁ 5,000 ଟଙ୍କା ଚଳିବା ନାକି ମୋ ଗାଡ଼ି ତେଲ ଯାଇକି ଆଉ 1000 1500 ଟଙ୍କା ବଳୁଛି, ମୁଁ କୋଉଠୁ ଆଣିକି ଦେବି ଏସି? ସେଇ ଉପରବାଲା ଚାହିଁଲେ ଦେବେ। ଉପରେ କିଏ ଅଛି? କାଳିଆ। ଆଉ ସିଏ ଚମକିଲା, କହିଲା, ଶଳା, ମୁଁ କାହିଁକି ଏସି ଦେବି? ସିଏ ଫାଷ୍ଟ ଭାବିଲା ବୋଧେ ନୂଆ ଆସିଛି ନା, କହିଲା ଫାଷ୍ଟ ଟାଇମ୍ ଆସିଲେ ବୋଧେ ଦିଅନ୍ତି ଆଉ, ତେଣୁ ସିଏ କାଠେଇକି ବସିଛି। କିଛି ସମୟ ପରେ ଭାଇ କହିଲେ, ଆଉ ଟିକେ ଗୋଡ଼ଟା ଚିପିଦେଲେ। ଭାଉଜ କହିଲେ, ମୋ ହାତ ପିଣି ପିଣି ହେଇକି ବିନ୍ଧୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି, ହେ ଭଗବାନ, କେତେ ପରିବା କାଟିବି। ଗୋଟେ କାମ କରୁନ, ଏସି ନହେଲା ନାହିଁ, ମୋତେ ଗୋଟେ ଗ୍ରାଇଣ୍ଡର ଆଣି ଦଉନ ମୋ ଧନ ପରାଲ, 3500 4000 ଟଙ୍କା ପଡ଼ିବ, ମୁଁ ଆଉ କିଛି ମାଗୁ ନେଇଲ। ହେ ଦେଖିବ, ଭାଉଜ ଗୁଡ଼ା ଯୋଉଦିନ ଭୁଲ କରିଥିବେ ସେଦିନ ବେଶୀ ଗେଲ ତାଙ୍କର। ଏଇ ଭାଇ କହିଲି ପରା ତମକୁ, 15,000 ଟଙ୍କା ଦରମା, ତମେ 5,000 ନେଇଯାଉଛ, ଆଉ ଅଛି ବାଳ ଖାଇବ ସୁନୁ ପାମ୍ପୁଡ଼ି। ଆରେ ନାହିଁ, ମୁଁ ଦେଇପାରିବିନି ଗ୍ରାଇଣ୍ଡର, ସେଇ ଉପରବାଲା ଚାହିଁଲେ ଦବ। ପୁଣି ଚମକିଲା କାଳିଆ, କହିଲା, ଏସି ଦେବି ମୁଁ, ଗ୍ରାଇଣ୍ଡର ଦେବି ମୁଁ, ଶଳା ଫାର୍ଷ୍ଟ ଟାଇମ୍ ଆସିଲେ କେତେ ଜିନିଷ ଦିଅନ୍ତି କି? ପୁଣି କିଛି ସମୟ ଯାଇନି, ଭାଇ କହିଲେ, ଏଇ କ'ଣ ରୋଷେଇ କରିଛ, ଆଣିଲ ଦିଟା ଖାଇଦେବା। ଭାଉଜ, ଦେଖ, ତମେ ତ ମନ ହେଲେ ଆସୁଛ, ମନ ହେଲେ ଆସୁନ, ମୁଁ ମୋର ସ୍ତ୍ରୀ ଲୋକ ପୁଡ଼ି ପାଡ଼ି କ'ଣ ଟିକେ ଖାଇଦିଅନ୍ତି। ଏ ଶୁଣ, ଗୋଟେ ଫ୍ରିଜ୍ ଆଣି ଦଉନ, ଥରେ ରଖିଦେଇକି 5 ଦିନ ରଖିଦିଅନ୍ତି, ମାସେ ଖାଆନ୍ତି। ଆଉ କିଛି ମାଗୁ ନେଇଲ ମୋ ଧନ ଲୋ, 8,000 ଟଙ୍କା ପଡ଼ିବ, ଗୋଟେ ଫ୍ରିଜ୍ ଆଣିଦିଅ ଲୋ, ଥରେ ରୋଷେଇ କରିକି 5 ଦିନ। ଭାଇ ପୁଣି, ଆରେ ଦେଖ, 15,000 ଟଙ୍କା ଦରମା, ତମକୁ 5,000 ଟଙ୍କା ନାହିଁ, ସେଇ ଉପରବାଲା ଚାହିଁଲେ ଫ୍ରିଜ୍ ଦେବେ। ଆମ ଓଡ଼ିଆରେ ଗୋଟେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଥରେ ସହିବ, ଦି ଥର ସହିବ, ତିନି ଥର ପରେ କେହି ନୁହେଁ କାହାରି। ରାଗିଗଲା କାଳିଆ, ଉପରେ ତିନିଟା ଦବ। ସେ ଉପରୁ ଥାଇ କହିଲା, ବେ ବେ, ମୁଁ କାହିଁକି ସବୁ ଦେବି? ଏ ଜଟକୁ କହୁନ, ସେ ଖଟ ତଳେ ଅଛି, ସିଏ ସବୁଦିନ ଆସେ। ତେବେ ଯାହା ବି ହଉ, ବହୁତ ଜାଗାକୁ।